Hello everyone, welcome to our channel Arjaan. So guys, ବହୁତ ଦିନ ହେଲାଣି ଆମର ବ୍ଲଗ୍ ଆସୁନଥିଲା, କାହିଁକିନା ଜ୍ୟାଙ୍କଲିନା ଦେହ ଟିକେ ଭଲ ନାହିଁ, ଏବେ ବି ଭଲ ନାହିଁ। ବଟ୍ ମୁଁ ଦେଖିଲି ଏତେ ସାରା ମେସେଜେସ୍ ଆପଣମାନେ କରୁଛନ୍ତି, ତ ମୁଁ ଭାବିଲି ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା, କାହିଁକିନା ଆଗ ଅପେକ୍ଷା ତା କଣ୍ଡିସନ୍ ଟିକେ ବେଟର୍ ହେଇଗଲାଣି। ଆଣ୍ଡ ମୋର ଯେତେ ସାରା କାମ, ମାନେ ଆ ଭିତରେ ମୁଁ ବି ଏତେ ବିଜି ରହିଯାଇଛି ଯେ ମୋର ଏତେ କାମ ପ୍ରେସରରୁ ମୁଁ ବାହାରିକି ଅଲଗା କିଛି କରିପାରୁନି। ତ ଟିକେ ନର୍ମାଲ ଚାଲିଛି ଅବିକା ଲାଇଫ୍। ତ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଇଛି ଆଣ୍ଡ ମୁଁ ସକାଳୁ ଉଠିକି ରେଡ଼ି ହେଇଯାଇଛି ଏଥିପାଇଁକା। ବହୁତ ଜଲ୍ଦି ଆକ୍ଚୁଆଲି ନିଦ ଭାଙ୍ଗି ବି ଗଲା, ବଢ଼ିଆ ପରଫେକ୍ଟ ନିଦ ହେଇଛି। ଆଣ୍ଡ ଅଫିସ୍ ଆପଣମାନେ ଜାଣିଛନ୍ତି ମୋତେ କେଉଁ ହିସାବରେ ଯିବାକୁ ପଡ଼ୁଛି। ତ ସମୟ ହେଇଛି ବର୍ତ୍ତମାନ 7ଟା, ଆଉ ସକାଳୁ ସକାଳୁ ବାହାରିକି ଯାଉଛି। ଆଣ୍ଡ ଆଜି ଆଉ ଟିକେ ଜଲ୍ଦି ବାହାରି ପଡ଼ୁଛି, ତ ଆଉ ଟାଇମ୍ ୱେଷ୍ଟ ନ କରି ଆଜି ଟିକେ ମନ୍ଦିର ଯିବା, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ମୁଁ ସବୁବେଳେ ଭାବେ, କିନ୍ତୁ ଟାଇମ୍ର ଅଭାବ ଯୋଗୁଁ ମୁଁ ଯାଇପାରେନି। ଏନିୱେ, ଆଜି ଯେହେତୁ ଜଲ୍ଦି ଉଠି ପଡ଼ିଛି ଆଣ୍ଡ ଫ୍ରେଶ୍, ସବୁ କାମ ସରିଯାଇଛି, ତ ଚାଲନ୍ତୁ ବାହାରିକି ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ଆପଣମାନେ ଦେଖିବେ କ'ଣ କ'ଣ ଆଜିକା ଦିନ ଭିତରେ ଆମ ରେଗୁଲାର ଲାଇଫ୍ରେ ହେଉଛି। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ବ୍ଲଗ୍ରେ। ଆମେ ସବୁଦିନ ଗଲାବେଳେ ବାଟରେ ମନ୍ଦିରକୁ ଦେଖୁ ଆଣ୍ଡ ଭାବୁ କି ମନ୍ଦିରଟା ହେଉଛି ରାମ ମନ୍ଦିର, କିନ୍ତୁ ଭିତରକୁ ଆସି ଦେଖିଲା ପରେ ଏଠି ସବୁ ଦେବାଦେବୀମାନେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଶିବଙ୍କ ମୂର୍ତ୍ତି ହେଇଛି ଆଉ ଶିବଲିଙ୍ଗ ମଧ୍ୟ ଅଛି। ଜ୍ୟାଙ୍କୋ ଆଉ ମୁଁ କେବେ ବି ଏ ମନ୍ଦିରକୁ ଆସିନୁ, କିନ୍ତୁ ନେକ୍ସଟ ଟାଇମ୍ ଜ୍ୟାଙ୍କୋକୁ ମୁଁ ନେଇକି ଆସିବି। ଏ ତ ମୁଁ ସକାଳୁ ସକାଳୁ ପଳେଇ ଆସିଲି, ତ ସବୁ ଠାକୁରଙ୍କ ଦର୍ଶନ ମୋତେ ମିଳିଗଲା। ଆପଣମାନେ ଦେଖିପାରୁଥିବେ ସବୁ ଠାକୁରଙ୍କର, ଏଇଠି ନୃସିଂହ ଅବତାର ବି ଅଛନ୍ତି। ଆଉ ଏଇଠି ଆମ ବଜରଙ୍ଗବଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ଜାନକ, ତମେ କ'ଣ ପୁରା ରେଡି?
ରେଡି ମନ୍ଦିର ଯିବା ପାଇଁ, ଇସ୍କନ ଟେମ୍ପଲ।
କୋଉ ମନ୍ଦିର?
କୋଉ ମନ୍ଦିର କଣ?
ଆରେ ସିରିୟସଲି?
ୟା।
ଏମିତି କ'ଣ ଗୋଟେ ପ୍ଲାନିଂ ଅଛି, ମୋତେ କାହିଁ ଜଣାଇନି ତାହେଲେ? ମୁଁ ବି
ତମକୁ କହିଥିଲି ସକାଳେ ଗଲା ବେଳକୁ।
I forgot.
ସେଇଟା ମୁଁ
ଚାଲ, ମୁଁ ବି ରେଡି ହେଇଯାଏ ତାହେଲେ। ମୁଁ କ'ଣ ପିନ୍ଧିବି?
କାଢିକି ଥୋଇ ଦେଇଛି, ଆଇରନ୍ କରିକି।
ଚାଲ।
ଜଲ୍ଦି ବାହାରିଯାଅ, ଜଲ୍ଦି। ମୁଁ ଆଜି ରିଲ୍ ବନେଇଲି ସେଠି ତାଙ୍କ ଝିଅ ସହିତ, ଝିଅକୁ କୃଷ୍ଣ କରିକି ରିଲ୍ ବନେଇଛି। ସେଇଟା ଫଟୋ ବି ଅଛି, ମୁଁ ପକେଇଦେବି, ସମସ୍ତେ ଦେଖିବେ। ଆଉ ଯେଉଁମାନେ ରିଲ୍ସ ଦେଖିଦେଇଥିବେ ତ ଦେଖିଦେଇଥିବେ, ଆଉ ମୁଁ ଯାହା ରିଲ୍ ବନେଇଛି। ଆଉ ତ ଚାଲ, ତମେ ଜଲ୍ଦି ରେଡି ଯା, ତମକୁ ମୁଁ ପରେ ରିଲ୍ ଦେଖେଇବି।
ଚାଲ, ତମେ କିନ୍ତୁ ଭାରି ସୁନ୍ଦର ଦେଖାଯାଉଛ।
I know I'm beautiful, thank you.
I know I am beautiful ନା, I am beautiful.
ମୁଁ ମେକଅପ୍ ନେଇଛି ଆଜି ଟିକେ।
ପୋଛିଦେବି, ଦେଖିବୁ।
ନା, ମୁଁ ଟିକେ ରିଲ୍ ବନଉଥିଲି ତ ମେକଅପ୍ ନେଇଛି।
ନାଇଁ, ସୁନ୍ଦର ଦେଖାଯାଉଛି। ଚାଲ, ମୁଁ ବି ରେଡି ହେଇଯାଏ, ବାହାରିକି ଯିବା ଆମେ।
ଚାଲ।
ବହୁତ ଦିନ ପରେ ଇସ୍କନ ଟେମ୍ପଲ।
ଏପର୍ଯ୍ୟନ୍ତ ସମସ୍ତେ ପଚାରୁଥିଲେ ନା, କାହିଁ ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି ବୋଲି। ଟିକେ ମୁଁ ଯେହେତୁ ଟିକେ ଚଞ୍ଚଳ ହେଇନଥିଲି, ଦେହଟା ଟିକେ ଖରାପ ଥିଲା, ସେଥିଲାଗି ଆସୁନଥିଲା। ତ ଏବେ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ରେଡି?
ହଁ, କେମିତି ଲାଗୁଛି? ରେଡି ହେଲା ଭଳିଆ ଲାଗୁଛି?
ରେଡି ତ ହେଲା ଭଳିଆ ଲାଗୁଛି।
ବହୁତ ଦିନ ପରେ ତୁ ଖୋଜିକି ବାହାର କଲୁ ଆଁ?
ମୁଁ ରଖିଥିଲି ଏଇଟା, କୋଉଠି ଖୋଜିକି ବାହାର କଲି ରେ କିଛି ବି।
ମୁଁ ବହୁତ ଦିନରୁ ପିନ୍ଧିନଥିଲି ନା।
ତମେ ପିନ୍ଧିନଥିଲ, ତମେ ଥରେ ଲାଷ୍ଟ ଦିୱାଲିରେ ପିନ୍ଧା ହେଇଥିଲା ଏଇଟା।
ଲାଗିଲା। ଆଚ୍ଛା, ହଁ, ଠିକ। ବହୁତ ଦିନ ପରେ, ବହୁତ ଟାଇମ ହେଇଗଲାଣି, ଦିୱାଲି 2 ବର୍ଷ ପୂର୍ବ କଥା।
ମନେ ରହୁନି ନା? ହଁ, ତ ମୋର କେମିତି ମନେ ଅଛି?
ଛାଡ଼, ମୁଁ କହିଲେ ତୁ କହିବୁ ନାଇଁ ମତେ କହିଲ। ମୁଁ ଟିକେ ଦେଖେ ମିରରରେ ମୁଁ ନିଜକୁ କେମିତି ଦେଖାଯାଉଛି।
ଜମା ବି ଭଲ ଦେଖାଯାଉନ। ଉହୁଁ।
ବଢିଆ ଦେଖାଯାଉଛି। ମୁଁ କଣ କହିଲୁ, କମେଣ୍ଟ କରିକି ଜଣେଇବୁ ଭଲ ଦେଖାଯାଉଛି ଖରାପ।
ଜମା ଭଲ ଦେଖାଯାଉନ। ଉହୁଁ।
ହଉ ଆଉ।
ସୋ ଆମେ ଦି ଜଣ ଏଇଠି ରେଡି। ଆରେ, ମୁଁ ତ ଆସୁନି। ଆଇଲି। ଆମେ ଦି ଜଣ ଏଇଠି ରେଡି, ସେପଟେ ବି ଚେତନ ଭାଇ ଆଉ ପ୍ରିୟାଂଶୁ ରେଡି ହେଇଯିବେଣି। ଚାଲ ଚାଲ। ପ୍ରସାଦ।
ଆରେ।
चलो, हम लोग रेडी हो गए। ପ୍ରସାଦ ବି ଆସିଗଲା। ତମେ ଅଫିସରୁ ଆସିଲ, ତମ ପାଇଁ ପ୍ରସାଦ ବି ରେଡି।
ସମଥିଙ୍ଗ ୟୁନିକ୍, କଣଟେ ଡିଫରେଣ୍ଟ ତ ଲାଗୁଛି ଏଇଟା।
ହଁ, ସେଥିରେ ସବୁ ମାନେ ପକେଇଛନ୍ତି ଦହି ଆଉ ମହୁ, ମଖାନା, ଆଉ ହେଲା ନଡ଼ିଆର ପୁର, ଆଉ ଗୋଟେ କ'ଣ ପକେଇଛନ୍ତି ମୋର ମନେ ନାହିଁ।
ଆଉ ପଞ୍ଚାମୃତର ଗୋଟେ ଟିକେ ତଳତଳିଆ ଭର୍ଜନଟା ଏଇଟା ଆଉ।
ହଁ, ଏଇଟା ଅଲଗା ଅଲଗା ଜିନିଷ ପଡୁଛି। ଆଉ ମଖାନା ଆମର ପଡେନି, ତାଙ୍କର ମଖାନା ପଡୁଛି।
ମଖାନା କଣ ଜାଣିଥିଲେ ଆମେ ଛୋଟବେଳେ।
ହଁ, ସେଇ ତ ମୁଁ ସେଇଟା ଆଜି ତ କହୁଥିଲି। ମୁଁ କହିଲି ଆମର ତ ସେପଟେ କି ମଖାନା ବି କ'ଣ ଜାଣିନଥିବେ ଭଲରେ। ଆଉ ଏଇଟା ହେଲା ଯୋଉ ମହୁରେ ମଖାନା ପକେଇକି ବନା ହେଇଛି। ଏ ସରି, ଗୁଡ଼ରେ, ମୁଁ କହୁଛି ମହୁରେ।
ନାଇଁ, ବଢିଆ ଲାଗୁଛି।
ମୁଁ ପିଇଥିଲି କାଲି, ବଢ଼ିଆ ଲାଗୁଛି। ଏଇ ଚିପ୍ସଟା ବି ବଢ଼ିଆ ଲାଗୁଥିଲା, ମୁଁ ଆଜି ଖାଇଛି। ଆମେ ଆଜି ଖରାବେଳେ ଏଇଟା ଖାଇଥିଲୁ।
ଏଇଟା ଆମର ନେଇ ଆସିବା, ଆଣି ଖାଇବା।
ହଉ।
ଆମକୁ ଟିକେ ଛଣା ଛଣି ଭଲ ହିଁ ଲାଗେ।
ଚାଲ, ସିଏ ବି ରେଡି ହେଇଗଲେଣି, ଆମେମାନେ ବି ରେଡି।
ଆରେ, ଚୁଡ଼ିଟା କୋଉଠି ଥିଲା? ଆଇଲୁ ନା?
ଏଇ ଚୁଡ଼ିଟା ମୁଁ ଗୁଡୁ ବାହାଘରରେ ପିନ୍ଧିଥିଲି ବୋଧେ, ଅରବିନ୍ଦ।
ଭଲ ନା ଦେଖ।
କଣ କିଛି ମନେ ପଡୁନି ତମର?
ଏଇଟା ହେଲା ପୁଅମାନଙ୍କର ଗୋଟେ ଭଲ କ୍ୱାଲିଟି, ସେମାନେ ମନେ ରଖନ୍ତିନି ଭାଇ। କାହିଁ ସେ ଅସିଆ କାଳର ମସିହା ଜିନିଷ ମନେ ରଖିବ କାହିଁକି, ମୁଣ୍ଡକୁ ଏତେ ଟେନସନ ଦବ କାହିଁକି?
ମାନେ କିଛି ବି ନା।
ଆଉ କଣ, ତତେ ପଚାରିଲେ ତୁ କହିଦବୁ ମୁଁ କୋଉ ଦିନ କୋଉ ମସିହାରେ ତତେ କୋଉ କଥା କହିଥିଲି ଯୋଉଟା ତତେ ହର୍ଟ ହେଇଥିଲା। ମତେ ପଚାର।
ହଁ, ତମର ବି ମନେ ଥାଏ, ଝଗଡା କଲା ବେଳକୁ ଭଲ ମନେ ପଡିଯାଏ।
ମୋର ଟୋଟାଲ ମନେ ନଥାଏ। ମୁଁ କହେ ଗୋଟେ କଣ ତ କହିଥିଲୁ, ତୁ ଯଦି ଏଇଟା ନ କହିଥାନ୍ତୁ ମୁଁ ଏଇଟା କହିନଥାନ୍ତି। ମୁଁ ଏମିତି
ଯା ମ ଯା, ମିଛୁଆ।
ସତ କଥା।
ମୁଁ ଏଇ ଚୁନି ପକେଇକି ରିଲ୍ ବନେଇଥିଲି ଆଜି।
ଆଚ୍ଛା।
ହଁ।
ଭଲ ଅଛି। ଏଇ ଚୁନି ଅବିକା କହିବୁନି ଏଇ ଚୁନିଟା?
ଏଇ ଚୁନିଟା ପ୍ରିୟାଂଶୀର।
ହଁ, ମୁଁ ଦେଖିନି ୟାକୁ ଟୋଟାଲ।
ମୋର ନୁହଁ, ତାଙ୍କର। ମୁଁ ତାଙ୍କୁ କହିଲି କଣ ଗୋଟେ ହେଭି ବାଲା ଅଛି ଦିଅ, ତ ତାପରେ ସେଇଟା ଦେଲେ। ମୁଁ କହିଲି ତା ସାଙ୍ଗରେ ମ୍ୟାଚ୍ କରିକିନା ପିନ୍ଧିକି ଗୋଟେ କରିବି ନା, ସେଇ କୃଷ୍ଣ ବାଲା ୟେଲୋ ଡ୍ରେସ୍ ପିନ୍ଧିଥିଲା, ତ ସେଥିଲାଗି ମୁଁ କହିଲି ମୋର ସେମିତିର କିଛି ଚୁନି ନାହିଁ, ତ ଏଇଟା ଭଲ ଥିଲା, ମୁଁ କହିଲି ଭଲ ଲାଗିବ। ହଁ, ତ ସମସ୍ତେ ମତେ ବି
ବାଇ ଦ ୱେ, ସମସ୍ତେ ଭାବୁଥିବେ କି ଏତେ ଦିନ ହେଲାଣି ବ୍ଲଗ କାହିଁ ଆସୁନଥିଲା। ଏବେ ତମେ ଟିକେ କୁହ।
ବ୍ଲଗ
ଆଣ୍ଡ ବାଇ ଦ ୱେ, ମୋ ଫୋନ ପଛପଟେ ମେଟ୍ରୋ କାର୍ଡଟା ଅଛି, ଯୋଉମାନଙ୍କ ମନରେ ଡାଉଟ୍ ଥିବ ଏଇଟା କଣ ବୋଲି, ମୁଁ କହିଦେଲି।
ତ ବ୍ଲଗ୍ କାହିଁ ଆସୁନଥିଲା, ଯେହେତୁ ଟିକେ ଦେହ ଖରାପ ଥିଲା ମୋର, ଆଉ ତାପରେ ଆମର ଏତେ ସମୟ ହେଉନଥିଲା। ଅରବିନ୍ଦଙ୍କ ଅଫିସ୍ କାମ ବହୁତ ଥିଲା, ସିଏ ବି କିଛି କରିପାରୁନଥିଲେ, ଅଫିସରେ ବହୁତ ପ୍ରେସର ଥିଲା ତାଙ୍କୁ କାମର, ତ ସେଥିଲାଗି କିଛି ହେଇପାରୁନଥିଲା, ଆଉ ସେଥିପାଇଁ ବ୍ଲଗ୍ ବି ଆସିପାରୁନଥିଲା। ଅବିକା ଟ୍ରାଏ କରିବୁ ରେଗୁଲାର ବେସିସ୍ରେ ଆମେ ବ୍ଲଗ୍ ଆଣିବା ପାଇଁ। ଆଜି ତ କ'ଣ ହେଉଛି ମୋର?
ବହୁତ ଦିନ ହେଲାଣି ବ୍ଲଗ ହେଇନି ନା, ପାଟି ଲାଗୁଛି।
ମେ ବି ଆଜିଠୁ ତ ଷ୍ଟାର୍ଟ କଲୁ, ତ ସେଇଟା ଆରେ ୟାର।
ତ ଆଗେ ହସିଦେ, ତାପରେ କହିବୁ।
ଆଉ ଏଥର ହେଲା ବ୍ଲଗ୍ ଆସିବ ହେଲା। ଯେଉଁମାନେ ସବୁ ପଚାରିଥିଲେ ସେମାନେ ସର୍ଟସ୍ ଦେଖିକି ଖୁସି ହେଇଯାଇଥାନ୍ତୁ। ଅବିକା ମୁଁ ଏଡିଟ୍ କରିକି ପକେଇବି ଭଲରେ ହେଲା। କ'ଣ କହୁଛ, ବ୍ଲଗ୍ ଆସିବ ତ?
ହଁ, ଅବଭିୟସଲି, ତମେ ଚାହିଁଲେ ସବୁ ହବ, ତମେ ନ ନା।
ଆଉ ତମେ ଚାହିଁଲେ କିଛି ହବନି। କିଛି ବି।
ଯେପର୍ଯ୍ୟନ୍ତ ଗୋଟେ ନାରୀ ଚାହିଁନି ସେପର୍ଯ୍ୟନ୍ତ କିଛି ହେଇପାରିବନି।
ଏ ପ୍ଲିଜ ଛାଡ଼, ବହୁତ ନାଟକବାଜି କଲ, ଚାଲ ଯିବା ବାହାରିବା। ଏ କାନ୍ଦିଲା, ଉଠିଗଲା। ସେ କୃଷ୍ଣ ହେଇକି ଶୋଇ ପଡ଼ିଥିଲା। ଚାଲ ଆମମାନେ ବାହାରି ଯାଉ, ଇସ୍କନ ଟେମ୍ପଲରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। Let's go.
Show ଖାଇବା ବର୍ତ୍ତମାନ ଗରମ ଚାଲିଛି। ଆମେ ମନ୍ଦିର ଯିବା ପୂର୍ବରୁ, ଇସ୍କନ ଟେମ୍ପଲ ଯିବା ପୂର୍ବରୁ ଖାଇ ଦେଇକି ଯିବା। କାହିଁକି ଜାନକ?
ଡେରି ହବ।
ୟେସ୍।
12ଟା 1 ପାଖାପାଖି।
ଆସିଲା ବେଳକୁ ଡେରି ହେଇଯିବ, ତ ସେତେବେଳକୁ ଭୋକଟା ମେ ବି କଣ୍ଟ୍ରୋଲ ହେଇପାରେ ନ ହେଇପାରେ। ତାଠୁ ବେଟର ପରଫେକ୍ଟ ଟାଇମିଂରେ ଟିକେ ଖାଇଦେବା, ଆଉ ସେଠି ଚଲାବୁଲା ବି ହେଇଯିବ। ଆଉ ମାନେ ମୋଷ୍ଟଲି ଖାଇଲା ପରେ ଟିକେ ଚାଲନ୍ତି ଲୋକମାନେ, ତ ଆମର ଆଜି ସେଇଟା ବି ହେଇଯିବ ଇସ୍କନ ଟେମ୍ପଲରେ।
ତମେ ମିଠା ଖାଇବ?
ନା, ଏବେ ମୁଁ କିଛି ଖାଇବିନି। ନା, ମୁଁ ମିଠା ପରିତ୍ୟାଗ କରିଦେଇଛି।
ରଖିଛି।
ଇସି, ତାହେଲେ ତ ଖାଇବାକୁ ପଡ଼ିବ।
ତମ ପାଇଁ କେତେ ସାରା ଭୋଗ ଅଛି ଦେଖିବ। କାଲି ଦହି ରଖିଥିଲି। ଆଉ ସେଠି ଆଉ ଗୋଟେ ଦହି ଅଛି।
କାଲି ମୁଁ ଆସିକି ଅଫିସରୁ ପୁରା ଟାୟାର୍ଡ ହେଇକି ଶୋଇପଡ଼ିଛି।
ଆଜି ସାକ୍ଷୀ ଦେଇଛି ଏଇଟା।
ସାକ୍ଷୀ ଧୋନି?
ସାକ୍ଷୀ ସାଇ।
ଆଚ୍ଛା, ଖାଲି ଧୋନି ଦେଲା ସାର୍, ସେ କୁଆଡ଼ୁ ଆଇଲା?
ତ ସିଏ ଏଇଟା ଖାଇବା ବହୁତ ଅଛି ତମ ପାଇଁ।
ହଉ, ଆଗେ ଆମେ ମେନ୍ କୋର୍ସରେ ଟିକେ ଧ୍ୟାନ ଦେବା। ଏଇଟା ଆଜି ହେଇଛି ବୁଟ ଆଳୁ ତରକାରୀ, ମ୍ୟାଡ଼ାମ୍ କରିଛନ୍ତି, ଆଉ ରୁଟି ହେଇଛି। ସୋ ଆଉ ଡେରି ନ କରି ଫଟାଫଟ ତାକୁ ଗରମ କରି ଟିକେ ପେଟ ପୂଜା କରିଦେବା।
ଖାଇ ଦେଇକି ଯିବା ଏକାଥରେ ଆସିଲା। ଗ୍ୟାସ୍ ହେଇଯାଉଛି ନା ଡେରି ହେଇଗଲା ବେଳକୁ ଗୋଟେ ଦିଟା କଲେ, ସେଥିପାଇଁ ସକାଳୁ ବାନ୍ତି।
ଆଣ୍ଡ ଏଇଥିପାଇଁ ବ୍ଲଗ୍ ବି ଆସୁନଥିଲା, କାହିଁକିନା ଆପଣଙ୍କର ଫେଭରେଟ୍ ଜ୍ୟାଙ୍କଲିନ୍ ମ୍ୟାଡ଼ାମଙ୍କର ଦେହ ଖରାପ ଥିଲା।
ମୁଁ କାହାର ଆଉ ଫେଭରେଟ୍ ନାହିଁ।
ତମେ ସମସ୍ତଙ୍କ ଫେଭରେଟ୍ ଜାନକ। ବାସ୍ ବାସ୍, ଆସ ଟିକେ ପେଟ ପୂଜା କରିଦେବା। ମୋତେ ଟିକେ ଭୋକ ଭୋକ ଲାଗିଲା ଅବିକା।
ହଁ, ମୁଁ କହିଲି ପା, ମୁଁ ସେ କହିଲି ତମମାନେ ବି ଖାଇଦିଅ। ସେ କହିଲେ ଆମେ ଖାଇକି ବାହାରିବୁ ତ।
ହୁଁ ହୁଁ
ମୁଁ କହିଲି ତାହେଲେ ଆମେ ଖାଇ ଦଉଛୁ, ଡେରି ହବ ନହେଲେ ଆସିଲା ବେଳକୁ ବି। ଟିକେ ଏତେ ସମୟ ଯେ ଅପେକ୍ଷା କରିବ।
ଚାଲ ଖାଇଦେବା।
आशिका टंडन, तुम घूमने जा रही हो? घूमने जा रही हो तुम? हंसी आ रही है थोड़ी थोड़ी।
थोड़ी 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 चिक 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 चली चली चली।
ए,
हाँ अभी।
गाड़ी में बैठ के एकदम खुश हो जाती है।
बहुत मेरे के पास आके। अच्छा, ये 45 वाला लगा ले।
सोना रोड लगा लो, वही आएगा यार, ये इतने फोन नहीं है।
ये बोल रहे थे।
वो तुम्हारा ऑलरेडी मैप खुला ही हुआ है, बस क्रोम खोलना, एक टैब में ऑलरेडी है वो एडिट, तो उसी में ही ये मैप क्लिक कर देना।
नहीं है।
अरे है तो सारे टैब चेक तो करो।
दो ही तो है, नहीं है।
तुम्हारी ड्रेस में टेडी हुई है, टेडी।
हाँ, तभी है तभी।
ଏଇଟା ଖୋଳ ଲାଗୁନି?
ହଁ।
ଖୋଳ ଲାଗୁନି।
ସେଟା କଣଟା?
ଦେଖୁଛ ଏଇଟା।
ଓ ହ୍ୟାଲୋ।
ଏଇଟା ଦେଖ।
ହଁ।
ଲାଗୁନି ଏଇଟା ଖୋଲିଲେ ହିଁ ବାହାରିବ ବୋଲି, କିନ୍ତୁ ହେଲା ଏଇଟା ହେଲା ଡବା ହେଲା, ଏଠୁ ଖୋଲିଲେ ବାହାରିବ। ମୁଁ ଭାବୁଛି ଏଠିରେ ଏଠିକି ଟିକେ ଛୋଟରେ କେମିତି ବାହାରିବ। ଖାନା आ गया तुम्हारी?
ସେଟା ତାର ପାଟିରେ ପୁରେଇବ।
ହଁ, ତାକୁ ତା ଜିନିଷ ଜଣା ଅଛି, ମୋ ଜିନିଷ କୋଉଟା।
Ashika, no.
ये नहीं, तुम्हें वो खाना है।
वो पूरा घुमा दिया है ना उसमें ब्लॉक।
ସୋ ମନ୍ଦିରର ଏଣ୍ଟ୍ରିରୁ ନେଇକି ଏପର୍ଯ୍ୟନ୍ତ ଆମେ ମନ୍ଦିର ଭିତରକୁ ବି ଆସି ସାରିଲୁଣି। ଇସ୍କନ ମନ୍ଦିର ଭିତରକୁ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ, କେତେ ଭକ୍ତ ଅଛନ୍ତି, କେତେ ଶ୍ରଦ୍ଧାଳୁ ଅଛନ୍ତି। ଆଉ ଯେହେତୁ ଭିତରେ ମନ୍ଦିରରେ ଭଗବାନଙ୍କର ପିକ୍ଚର୍ସ ନେବା ଆଲାଉଡ଼ ନଥିଲା କି ଆଉ ଭିଡ଼ିଓଜ୍ ନଥିଲା, ତ ମୁଁ ଆଉ ଏତେଟା ଭିଡ଼ିଓଜ୍ କଲିନି। ତ ବାସ୍ ଆମେ ଭଲରେ ଦର୍ଶନ କରିକି ଆସିଗଲୁ। ତା ଭିତରେ ଆଶିକା ଶୋଇ ବି ପଡ଼ିଥିଲା। ଏଇଠି ଦେଖୁଥିବେ, ଆଉ ଅନ୍ୟ ଛୁଆମାନେ ବି ଶୋଇଛନ୍ତି ସମସ୍ତେ ଏଇଠି ଟିକେ, ଯେହେତୁ ଏଠି ପବନ ଚାଲୁଥିଲା ତ ସେଇଠି ସମସ୍ତେ ଥିଲେ। ତ ଏବେ ଆମେ ଘରକୁ ବାହାରିବୁ। Good morning everyone.
Hello everyone, welcome to our channel Arjan. ଏଇଟା ଫାଷ୍ଟ କହିବାକୁ ପଡେ।
ଏଇଟା କହିବାକୁ ପଡ଼େନି, କାହିଁକି ନା ଏଇଟା ସେଇଥିରେ ଆଡ୍ ଅଛି, ହେଲା ତ
ପିଲାମାନଙ୍କୁ ମୁଁ ବୁଝିପାରୁନି।
କୁଛ ବି ସକାଳୁ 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 ଆଙ୍କର ମୁଣ୍ଡ ଟିକେ
ସକାଳୁ
ହ୍ୟାଙ୍ଗ ହେଇଯାଇଛି ତ।
କାହାର ହେଇଛି ଆପଣମାନେ ଜାଣିପାରୁଥିବେ।
ତ ଯେହେତୁ କାଲି ଆମେ ଲେଟ୍ରେ ଆସିଲୁ, ଆମେ କେତେ ରାତିରେ ଆସିଲେ? 1:30 ପାଖାପାଖି ଆସିକି ଘରେ ପହଞ୍ଚିଲା ବେଳକୁ ହେଇଗଲା, ଶୋଇଲା ବେଳକୁ 2ଟା। ତ ଅବିକା ଟିକେ ଲେଟ୍ରେ ଆଖି ଖୋଲିଛି ତ, କିନ୍ତୁ ଆଜି ସକାଳୁ ମୁଡ୍ ହେଲା ଆମ ଦୁଇ ଜଣଙ୍କର କି ଟିକେ ଖାଇବା ଦହିବରା ଆଳୁଦମ, ତ ମୁଁ ମଗେଇ ଦେଇଛି ଦହିବରା ଆଳୁଦମ।
ନା, ଦି ଜଣଙ୍କ ମୁଡ୍ ହେଲାନି, ମୁଁ କାହିଁକିନା ଟିକେ ଅଲଗା ଜୋନ୍ରେ ଥିଲି। ମ୍ୟାଡମଙ୍କର ମୁଡ୍ ହେଲା, ଆଉ ସେ ଯେତେବେଳେ କହିଲେ କି ଆଳୁଦମ ଦହିବରା ଖାଇବା କଥା, ତାପରେ ମୋର ମୁଡ୍ ହେଲା, ଟୁ ବି କରେକ୍ଟ।
ତ ମୁଁ ଆଳୁଦମ ଦହିବରା ମଗେଇ ଦେଇଛି, ସିଏ ଆଳୁଦମ ଦହିବରା ଆସୁଥିବ, ତ ତା ଭିତରେ ଆମେ ଏଇନା ଟିକେ ବ୍ରଶ ଫ୍ରଶ କରିଦଉ, କାମ ସାରିଦଉ, ତାପରେ ଆପଣମାନଙ୍କୁ ଦେଖାଉଛି କି କ'ଣ ସବୁ ହେଉଛି।
ଷ୍ଟେ ଟ୍ୟୁନ୍ଡ। ଆରେ ହଁ, ସବସ୍କ୍ରାଇବ କର ରେ, ସବସ୍କ୍ରାଇବ ତ କରିଦିଅ ପ୍ଲିଜ।
କରିଦବ ହେଲା।
ଆମେ ବ୍ଲଗ ଷ୍ଟାର୍ଟ କରୁ କରୁ ବାଜିଲା ଘରର ଘଣ୍ଟି ଆଉ ଘରକୁ ଆସିଲେ କୁଣିଆ। କୁଣିଆ ଜଣକ କିଏ ଦେଖନ୍ତୁ।
ଚାଲ।
କୁଣିଆ ଆସିଲେ ତାଙ୍କ ଗାଡ଼ି ନେଇକି। କୁଣିଆ ତ ନୁହଁ, ଏବେ ଗୋଟେ ଫ୍ୟାମିଲି ମେମ୍ବର ହେଇସାରିଲାଣି, ଖାଲି ମତେ ଯାହା ଚିହ୍ନୁନି ଆଉ।
ଦେଖ, ଗୋଡ଼ ରଖ, ଗୋଡ଼ ରଖ, ଗୋଡ଼ ରଖ, ହଁ।
ହ୍ୟାଲୋ ଆର୍शिका, हाय, कैसे हो आप? କେମିତି ଅଛ ମାମା ତମେ? ସବୁ ବଢିଆ?
ଜଲ୍ଦି ଜଲ୍ଦି ଜଲ୍ଦି।
अरे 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 अरे, आजा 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 आजा।
ତା ମମି ଫିଜିଓଥେରାପି ଯାଉଛନ୍ତି ନା ଡେଲି, ତ ସେ ମୋ ପାଖରେ ଘଣ୍ଟେ ଲେଖା ରହୁଛି।
ଆଚ୍ଛା।
ସେ କିଛି ଆଉ ତାର କିଛି କାନ୍ଦ ବୋବା କିଛି ନାହିଁ, ସେ ତାର ମୋ ପାଖରେ ରହୁଛି, ଭଲରେ ଶୋଇଯାଉଛି ଆରାମସେ। ତାପରେ ତାକୁ ଗୋଳେଇକି ଦେଇଦେଲେ ଖାଇଦଉଛି, ସବୁ କରିଦଉଛି।
ଭଲ, ତମର ଗୋଟେ ଟ୍ରେନିଂ ହେଇଯାଉଛି ଆଗୁଆ ନା। ଆରେ, ଫ୍ୟୁଚରରେ କାମ ଦବ ଏନି ୱାର୍କ। ସିଏ ବି ହସୁଛି ଦେଖ।
ए नहीं, ये नहीं, मुंह में हाथ
ଏ।
ରାଗିଲେ କେମିତି ରାଗିବ କହିଲେ ମତେ ଅନେଇକି।
ଟିକେ ରାଗିଦେଲୁ।
ଗୁସ୍ସା हो जाओ।
ଏନିୱେ, ତ ସିଏ ଆମେ ଜଷ୍ଟ ବ୍ଲଗ ଷ୍ଟାର୍ଟ କରିଥିଲୁ କିଛି କଥା ହେବା ପାଇଁକା। କଥା ଆଉ କ'ଣ ହବା, ମେନ୍ ଟପିକ୍ ତ ଏଇଠି ଆସି ପହଞ୍ଚିଗଲା। ଆଣ୍ଡ ଆମର ଆଜି ବ୍ରେକଫାଷ୍ଟ ବି ଆସିଯାଇଛି, ଆଳୁଦମ ଦହିବରା। ଆଉ ଡେରି ନ କରିକି ବ୍ରେକଫାଷ୍ଟଟା ଷ୍ଟାର୍ଟ କରିବା ଆଉ ମ୍ୟାଡ଼ାମଙ୍କ କମ୍ପାନୀ ତ ଏନ୍ଜୟ କରିବା ହିଁ।
बाय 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 बोल दो मम्मी को, बाय बोल दो, बाय बोलो।
बोल दिया उसने।
ସେ ଜମା ଯାଏନି ଅରବିନ୍ଦଙ୍କ ପାଖକୁ। ଏଇ ଆମର କାଲି, ହଁ, ଏଇ ଆମର କାଲି
ଏମିତି ମାଡ଼ିରେ ଏମିତି ଖେବୁଛି ତାର ନିଜେ ନିଜେ।
ଏଇ।
ତୋତେ କାଟୁନି?
ଆଶିକା, ଆଶିକା, ଆଗକୁ ଆ ଆ ଆ। ହୁଁ। ହୁଁ। ଗୁସ୍ସା हो जाओ, ଗୁସ୍ସା हो जाओ। ଦେଖିଲ, ଏଇ ଦେଖ ଦେଖ, ଆଖି ଦେଖ, ଆଖି ଦେଖ, କେମିତି ଅନେଇଲା ଦେଖିଲ ରାଗିକି।
अरे, ये तो पूरा खतरनाक लुक दोगी। आशिका, हाँ बताओ, दे दो मुझे वो, नहीं देना।
ଅରବିନ୍ଦଙ୍କ ଦହିବରା ଫିନିଶ ହେଇଗଲା, ତାପରେ ସେ ତାଙ୍କ ବସି କାମ କରୁଛନ୍ତି। ହଁ, ମୋର ଆଉ ଟିକେ ଅଛି, ମୁଁ ଖାଇଦିଏ, ଧୀରେ ଧୀରେ ଖାଉଛି। फेंक दिया तुमने? ହଁ, ମୋତେ ଆକ୍ଚୁଆଲି ଏତେ ଜୋରସେ ଥଣ୍ଡା ହେଇଯାଇଛି, ଗେଣ୍ଡା ଭଳିଆ ମୁହଁଟା ଫୁଲିଛି ହେଲା। ତ ସେଇଥିପାଇଁ ଆମର ଯାହା ଟିକେ ଟିକେ ବ୍ଲଗ୍ ଆସୁନଥିଲା, ଆଉ ସେଥିପାଇଁ ମୁଁ ଟିକେ ଧୀରେ ଧୀରେ ଖାଉଛି। ମୁଁ ଜମା ବେଶୀ ଜୋରସେ ବି ଖାଇପାରୁନି, ତ ଗରମ ଦିନରେ ବି ଥଣ୍ଡା ହେଇଯାଉଛି, କ'ଣ ଆଉ କହିବି। ତ ଏଇନା ତା ମାମା ଗଲେ ଫିଜିଓଥେରାପି ପାଇଁକି ସେଠି। ଏଇ ଏଇ, ସେ ଯାହା ଦେଖୁଛି ଧରିକି ଟାଣି ଆଣୁଛି, ତାକୁ ପାଟିରେ ପୁରଉଛି। ଦେଖ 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 ଦେଖ, ପାଟିରେ ପୁରିଲାଣି ତାକୁ।
ଫାର୍ଷ୍ଟ ଟାଇମ୍ ଲାଇଫରେ ଆଜି ମୋ ପାଖକୁ ଆସିଛି ସେ।
ସେଇଟା ବାବା ସେଇଟା ମାମା, ସେଇଟା ବଂଶୀଟା ବାବା।
ନିଜେ ହାତ ବଢେଇକି। ଓ, କଣ ହେଲା?
ସେଇଟା ଦାନ୍ତ କାଠି ନୁହଁ।
କଣ ହେଲା? ଓହୋ, ଅବିକା ସାମ୍ନାରୁ ଦେଖିଲା, ଆରେ ଭୁଲ ଲୋକ ପାଖକୁ ପଳେଇ ଆଇଛି, ଓ ମାଇ ଗଡ।
କଣ କି ମାମା, କଣ କି?
ଖାଲି କାନ୍ଦି ନ ପକାଉ। କାଲି ତମେ କୃଷ୍ଣ ହେଇଥିଲ? ହେଁ, ମୁକୁଟ ପିନ୍ଧିଥିଲ ତମେ କାଲି?
ସେ ମୁକୁଟକୁ ସେ ଟାଣିକି ଚାରିଥର ଛିଡେଇଛି କାଲି।
ଆଉ ତମେ କଣ ହେଇଥିଲ ମାମା?
ମୁଁ ନା ନା।
ଯଶୋଦା ମା ହେଇଥିଲ? ଆଉ?
କିଛି ହେଇନଥିଲି।
ତମେ ଗୋପୀ ହେଇଥିଲ?
ହଁ, ମୁଁ ଗୋପୀ। ଆରେ ସେଇଟା ତ ହାତଟା ମାମା, ଦାନ୍ତ କାଠି ନୁହଁ। ଆଜି ତାକୁ କେତେ ମାସ ପୁରିଗଲା ତା? ନଭେମ୍ବର କୋଉଠି?
ଆଜି ବର୍ଷେ ନା? ଆଜି ବର୍ଷେ ହେଲା, 8 ତାରିଖ। ଆଜି 8 ତାରିଖ ନା?
ହଁ, ତ ବର୍ଷେ କୋଉଠି ହେଲା? ସେ ନଭେମ୍ବରରେ ଜନ୍ମ ହେଇଛି ଅରବିନ୍ଦ।
ମାନେ ଆଜି ତାର ଗୋଟେ କଣ କହିବି ତାକୁ?
ସେପ୍ଟେମ୍ବର ଆଜି ନା?
October, November.
ହଁ, ତାକୁ ହେଲା କେତେ, 8 ମାସ।
ଆଉ 2 ମାସ ପରେ ତମେ ତମର ଜନ୍ମଦିନ ପାଳନ ହବ, ବୁଝିଲ?
ନାଇଁ, sorry, 10 ମାସ ହେଇଗଲା।
ଆମେ ଛୋଲେ ଭଟୁରେ ଖାଇବୁ।
ଆଶିକା, ଆଶିକା ମାମା, ଆଶିକା।
दिखा दो अपनी प्यारी सी शक्ल। चलो बैठ जाओ, बहुत हो गया, ବହୁତ ହେଇଗଲା। ତାକୁ ଜମା ଇଚ୍ଛା ନାହିଁ ବସିବା ପାଇଁ ହେଲା। ଦେଖ, ତତେ ଅନଉଛି, କହୁଛି ଦେଖ ମତେ କୋଉଠି ବସେଇ ଦଉଛି। जाओ घूमो।
ଆଶିକା।
क्या हुआ? आओ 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 आओ, आ जाओ आ जाओ बच्चा, आ जाओ आ जाओ।
ଆଶିକା, କଣ ହେଲା?
आओ आओ, आ जाओ आ जाओ। ହଁ, ବାସ୍, ଏଇଟା ମତେ ବଢିଆ ଲାଗୁଛି, ସେଇଥିପାଇଁ ତତେ ବସେଇ ଦେଇଥିଲି ବା। ତୁ ଯୋଉ ହାତ ଟେକି ମୋ ପାଖକୁ ପଳେଇ ଆସୁଛୁ, କଣ ହେଲା ମାମା, କଣ ହେଲା?
ଓ ଓ।
କଣ ହେଲା? ଇଏ ଦେଖ, କାନ୍ଦୁଛୁ, ଦେଖ, କାନ୍ଦିଲେ ତୁ କେମିତି ଦେଖାଯାଉଛୁ ଦେଖିଲି ଟିକେ। ହଁ, ଏମିତି ଦେଖାଯାଉଛୁ ତୁ କାନ୍ଦିଲେ।
ଏରେ ହସିଲା କାଇଁ? ଭଲ ଲାଗିଲାନି? କାନ୍ଦ ଚେହେରାଟା ଭଲ ଲାଗିଲାନି ତତେ? ନା। ଆରେ, କିଏ ଅଛି ସେ ମିରରରେ? ତାକୁ ବି ଖାଇଦବୁ ନା କଣ? ଆରେ ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଆଶିକା ଗିରି କଣ ଗିରି? ଆରେ ଆରେ ଆରେ, ଏଇଟା କଣ ପାହାଡ? ଟ୍ରେକିଂ କରୁଛୁ ନା କଣ ତୁ? ଆରେ, ଆଉ ଟିକେ ପରେ ମୁହଁରେ ଗୋଡ ରଖି ଚଢିଯିବ ମଜା ଲାଗିଲାଣି। କଣ ହେଲା? କଣ ହେଲା? ସେ ମିରରରେ ଦେଖିବ ବୋଲି ଆକ୍ଚୁଆଲି ଚଢିଲା ହେଲା।
ହଁ ପା, ସେ ଚଢିଲା।
କଣ ହେଲା? ତମେ ବସ।
ଦେଖିଦେଲ ମୁହଁ?
ବହୁତ ଦେଖିଦେଲ ନିଜକୁ।
ତମେ ମୁହଁ ଦେଖିଦେଲ? ତମେ ତମ ମୁହଁ ଦେଖିଦେଲ?
ଏ ଏମିତି ସବୁବେଳେ ଆସିବୁ ତମ ପାଖକୁ, ଧୋକା ଦବୁନି ତ ଏ ମାଉସୀ?
ଓ ଓ ଓ, ଦେଖୁଛ ତ କି ଆକ୍ଟିଂ?
ଆମେ ସେଇଟା ଟ୍ରାଏ କରିବା, ସେ ଯୋଉ ଭିଡିଓରେ କରୁଛନ୍ତି ଏମିତି ପିଟି ଦେଇକି। ନା ନା, ଏ ଦେ, ହଉ ଦେଖ, ହଉ ଦେଖ, ହଉ ନିଜକୁ ଦେଖ, ରହ ରହ, ତୋତେ ହସେଇ ଦେ ତାପରେ। କିଏ ସେ ଭିତରେ ଗୋଟେ ଆଶିକା ଅଛି, ଆଶିକା ଟାଣ୍ଡନ।
लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा दौड़ा दौड़ा, घोड़ा दुम उठा के दौड़ा, घोड़ा था घमंडी, पहुंचा सब्जी मंडी, सब्जी मंडी बर्फ पड़ी थी, लग गई उसको ठंडी, तौबा तौबा, अरे तौबा तौबा।
ଏଇ ଗୀତଟା କେବେ ଘୋଷିଲୁ ତୁ?
ତାକୁ ଶୁଣି ଶୁଣି ମୁଁ ଘୋଷି ସାରିଲିଣି, ତା ମା ବି ଘୋଷି ସାରିଲେଣି। ଆମେ ଦି ଜଣ ତାକୁ ଖୁଆଇଲା ବେଳକୁ ପାଗଳା ହେଇଯାଉଛୁ। ତାପରେ ଖୁଆଇ ପିଆଇ ତାକୁ ଏଇଟା ଲଗେଇ ଦେଇ ଲଗେଇ ଦେଇ ଘୋଷା ହେଇଗଲାଣି ଆମର କଣ।
କଣ କଣ ଚାଲିଛି ତମର ଚିନ୍ତାରେ? ହଉ, ଶୋଇପଡ଼।